ସମସ୍ତଙ୍କର ରାତିର ରଘୁନାଥପୁର ସତ୍ସଙ୍ଗ କେନ୍ଦ୍ର ଆନୁକୂଲ୍ୟରେ ଚତୁର୍ଦ୍ଦଶ ଦିବସ ସତ୍ସଙ୍ଗର ବରେଣ୍ୟ ପୂଜ୍ୟ ପରିଚାଳକ ମହୋଦୟ, ବରେଣ୍ୟ ପୂଜ୍ୟ କର୍ମୀ ମହାଶୟ, ଭାଇ, ମାତୃମଣ୍ଡଳୀ, ପିଲାମାନେ, ସମସ୍ତଙ୍କୁ ମୋର ଆନ୍ତରିକ ରାव ଜୟଗୁରୁ। ଆଜି ଆମମାନଙ୍କୁ ଏହି ଦୁର୍ଲଭ ସତ୍ସଙ୍ଗର ସୁଯୋଗ ଦେଇଛନ୍ତି ଆମମାନଙ୍କର ଇଷ୍ଟପ୍ରାଣ ଅକ୍ଷୟ ଭାଇ। ଉଦ୍ଦେଶ୍ୟ ହେଉଛି ଅକ୍ଷୟ ଭାଇଙ୍କର ବଡ଼ ଝିଅ ଅଭିଲିପ୍ସାର ଜନ୍ମଦିନ ଉପଲକ୍ଷେ ସେ ଆଜି ଏହି ସତ୍ସଙ୍ଗ ଏବଂ ନାମ ସଂକୀର୍ତ୍ତନର ଆୟୋଜନ କରିଛନ୍ତି। ତେଣୁ ସର୍ବପ୍ରଥମେ ସେଇ ଅକ୍ଷୟ ଭାଇଙ୍କର ବଡ଼ ଝିଅ ଅଭିଲିପ୍ସା ଠାକୁରଙ୍କର ମନ ରଖି ସେ ହେଉଠୁ, ପିତାମାତାଙ୍କର ମନ ରଖି ସେ ହେଉଠୁ ଏବଂ ଶ୍ୱଶୁରୀ ସାମ୍ରାଜ୍ଞୀ ଭାବ ଏବଂ ଆଦର୍ଶ କନ୍ୟା ଭାବେ ଏ ଅଞ୍ଚଳରେ ତାଙ୍କର ସୁନାମ, ତାଙ୍କର କାର୍ଯ୍ୟକଳାପ ସବୁ କିଛି ଏଭଳି ଭାବେ ବିସ୍ମୃତ କରନ୍ତୁ ଏବଂ ଠାକୁରଙ୍କର ଆଦର୍ଶ ଅନୁପ୍ରାଣିତ ହୋଇ ତାଙ୍କର ଜୀବନକୁ ସୁଖମୟ କରି ଚଳନ୍ତୁ। ଏହା ହିଁ ଠାକୁରଙ୍କ ଏକାନ୍ତ ପ୍ରାର୍ଥନା ଏବଂ ତା ସହିତ ଅକ୍ଷୟ ଭାଇଙ୍କ ପରିବାର ପରିଜନ, ଉପସ୍ଥିତ ସମସ୍ତ ମା ଭାଇମାନଙ୍କର ସାର୍ବିକ ମଙ୍ଗଳ କାମନା କରି ଦୟାଲୁଙ୍କର ଶ୍ରୀପାଦ ପଦ୍ମରେ ପୁନରାୟ ମୋର ଏକ କୋଟି ପ୍ରଣାମ। ଆଜି ଆମେମାନେ ସମସ୍ତେ ଏହି ଭାଦ୍ର ପରିକ୍ରମାର 14 ଦିନରେ ପହଞ୍ଚିଛେ। ଭାଦ୍ର ପରିକ୍ରମା ସତ୍ସଙ୍ଗ ସୁନ୍ଦର ଭାବେ ଭଜନ ଏବଂ କୀର୍ତ୍ତନ ଭାଇ ମନକୁ ମଧ୍ୟ ଉଚ୍ଚକୁ ନେଇଯାଇଥିଲେ କୀର୍ତ୍ତନ ମାଧ୍ୟମରେ ଏବଂ ସତ୍ସଙ୍ଗରେ ଯିଏ ପୌରୋହିତ୍ୟ କରୁଛନ୍ତି ସତ୍ସଙ୍ଗର ସହପ୍ରତିନିଧି ଦେବତା ଇଞ୍ଜିନିୟର ବୀରେନ୍ଦ୍ର କୁମାର ରାଉତ ମହୋଦୟ ଏବଂ ସତ୍ସଙ୍ଗରେ ଅଛନ୍ତି କୀର୍ତ୍ତନ ସମ୍ରାଟ ସତ୍ସଙ୍ଗର ବରିଷ୍ଠ ଅଧ୍ୟକ୍ଷ ବଲ୍ଲଭ ଦାସ ମହୋଦୟ। ତାକୁ ବିଶେଷ କରି ମାଆମାନଙ୍କ ଠାରୁ ଅନେକ ଆଶା କରିଛନ୍ତି। ମାଆମାନେ ନ ଜାଗିଲେ ଦେଶ ଜାଗବେ ନା, ଜାଗବେ ନା, ଜାଗବେ ନା। ଏବଂ ପୁରୁଷ ହେବ ପଥହରା, ନାରୀ ହେବ ଧ୍ରୁବତାରା। ତାକୁ ପ୍ରତ୍ୟେକ ମା ମାନେ କିଭଳି ହେଇ ଉଠିବା ଦରକାର। ନାରୀ ନୀତି ଗ୍ରନ୍ଥ ବି ତାଙ୍କ ଶ୍ରୀମୁଖ ନିଃସୃତ ନାରୀ ନୀତି ଗ୍ରନ୍ଥଟିକୁ ମା ମାନେ ପ୍ରତ୍ୟହ ପଢ଼ିବା ଉଚିତ। ଗୋଟିଏ ଗୋଟିଏ ସବଜେକ୍ଟ ବା ଅଧ୍ୟାୟ ତାକୁ ପଢ଼ି ବୁଝି ତାକୁ ନିଜ ଆଚରଣରେ ଫୁଟେଇ ତୋଳିଲେ ଘରେ ଘରେ ପ୍ରତ୍ୟେକ ଘର ବୈକୁଣ୍ଠପୁର ହେଉଥିବ, ପ୍ରତ୍ୟେକ ଘରେ ସେଇ ଦେବ ସନ୍ତାନ ମାନେ ଜନ୍ମ ନେବେ। ତାକୁ ତାହିଁ ନାରୀ ନୀତି କହୁଛନ୍ତି, ଝିଅ ମୋର, ମା ମୋର, ତୁମର ଚାଲି, ତୁମର ଚଳନ, ତୁମର କଥାବାର୍ତ୍ତା ସବୁକିଛି ଏପରି ହେଉଥିବ ଯେ ଯେଉଁଥିରେ ପୁରୁଷମାନେ ନତଜାନ ହୋଇ ଭକ୍ତିଗତ କଣ୍ଠରେ ମା ମୋର, ଜନନୀ ମୋର କହି ମୁଗ୍ଧ ହୁଅନ୍ତି, ମୁଗ୍ଧ ହୁଅନ୍ତି, ତୃପ୍ତ ହୁଅନ୍ତି କଥା। ତେଣୁ ମା ମାନେ କିଭଳି ଝିଅମାନେ ହେଇ ଉଠିବା ଦରକାର, ଚାଲି ଚଳନ ଆଚାର ବ୍ୟବହାରରେ ତାକୁ ଦେଖିଲେ ପୁରୁଷମାନେ ନତଜାନ ହୋଇ ମଥାନତ କରି ସେ ମା ମୋର, ଝିଅ ମୋର କହି ମୁଗ୍ଧ ହୁଅନ୍ତି, ମୁଗ୍ଧ ହୁଅନ୍ତି, ତୃପ୍ତ। ଏଇଭଳି ଆଶା ଶ୍ରୀ ଶ୍ରୀ ଠାକୁର ମା ମାନଙ୍କ ଠାରୁ ଝିଅମାନଙ୍କୁ ଚାହିଁଛନ୍ତି। ତେଣୁ ପ୍ରତ୍ୟେକ ଘରର ଶୋଭାବର୍ଦ୍ଧନ କରନ୍ତି ଝିଅମାନେ। ତେଣୁ ସେଥିପାଇଁ ଝିଅମାନଙ୍କ ଉପରେ, ମାଆମାନଙ୍କ ଉପରେ ଠାକୁରଙ୍କର ଅନେକ ବାଣୀ, ହଜାର ହଜାର ବାଣୀ ମାଧ୍ୟମରେ ସେ ଝିଅଟି କିଭଳି ହେଇ ଉଠିବା ଦରକାର ଏବଂ ତାର ଯେଉଁ ଆମର ଅଷ୍ଟ ବୈଶିଷ୍ଟ୍ୟ ଅଛି, ବୈଶିଷ୍ଟ୍ୟକୁ ବାଦ ଦେଇ ଶିକ୍ଷାର ଅବତାରଣା କରିବା ଆଉ ଜୀବନକୁ ନପୁଂସକ କରିଦେବା ଏକା କଥା। ବର୍ତ୍ତମାନ ଯେଉଁ ଶିକ୍ଷା ଦିଆଯାଉଛି ବିଶେଷ କରି ଝିଅମାନଙ୍କୁ, ସେ ଶିକ୍ଷାରେ ଅଷ୍ଟ ବୈଶିଷ୍ଟ୍ୟ ନାହିଁ। ଅଷ୍ଟ ବୈଶିଷ୍ଟ୍ୟ କ'ଣ ଅଛି, କ'ଣ ସେଇଟା? ସେଟା ହେଉଛି ନିଷ୍ଠା, ଧର୍ମ, ଶୁଶ୍ରୂଷା, ସେବା, ସାହାଯ୍ୟ, ସଂରକ୍ଷଣ, ପ୍ରେରଣା ଓ ସୁପ୍ରଜନନ। ଏ ଆଠଟି ବୈଶିଷ୍ଟ୍ୟକୁ କ'ଣ, ସେଇ ବୈଶିଷ୍ଟ୍ୟ ଉପରେ ଶିକ୍ଷା ଦିଆଯିବା ଆବଶ୍ୟକ। ଠାକୁର ଆମମାନଙ୍କୁ ସମସ୍ତଙ୍କୁ ପରାମର୍ଶ ଦେଇଛନ୍ତି। କିନ୍ତୁ ଆଜିର ଶିକ୍ଷା ବ୍ୟବସ୍ଥାରେ ତାହା ନାହିଁ, ସେ ଅଷ୍ଟ ବୈଶିଷ୍ଟ୍ୟ ନାହିଁ। ଆଜିର ଶିକ୍ଷା ବ୍ୟବସ୍ଥାରେ ଦେଖାଯାଉଛି ଅନେକ ପ୍ରଫେସର ମାନେ ମଧ୍ୟ କୁହନ୍ତି, ଆଜିର ଶିକ୍ଷା ବ୍ୟବସ୍ଥାରେ ସେ ମାନେ ମହାପୁରୁଷମାନଙ୍କର ଜୀବନୀ ମଧ୍ୟ ବାଦ ପଡ଼ିଲାଣି। କେବଳ ସେ ଶିକ୍ଷା ବ୍ୟବସ୍ଥାରେ ଆଜି କ'ଣ ହେଇଛି? କେମିତି ଡାକ୍ତର ହେବ, ଇଞ୍ଜିନିୟର ହେବ, ଅର୍ଥ ରୋଜଗାର କରିବ, କିଭଳି ଅର୍ଥ ରୋଜଗାର କରିବ, ସେଇ ଶିକ୍ଷା ଆଜି ଶିକ୍ଷା ବ୍ୟବସ୍ଥାରେ ତାହା ହିଁ ରହିଛି। କିଭଳି ସିଏ ଚାକିରିଟି କରି ପାଠ ପଢ଼ି ସାରି ଭଲ ଚାକିରିଟି ପାଇବ, ଆଜିର ଶିକ୍ଷା ବ୍ୟବସ୍ଥାରେ ତାହା ହିଁ ରହିଛି। ଗୋଟେ ଭଲ ମଣିଷ କିଭଳି ହେଉଥିବ, ଆଜିର ଶିକ୍ଷା ବ୍ୟବସ୍ଥାରେ ତାହା ନାହିଁ। ତେଣୁ ସେଇ ଅଷ୍ଟ ବୈଶିଷ୍ଟ୍ୟକୁ ପ୍ରତ୍ୟେକ ଝିଅମାନେ ବୁଝିବା ଉଚିତ, ଜାଣିବା ଉଚିତ ଏବଂ ସେଇ ଅଷ୍ଟ ବୈଶିଷ୍ଟ୍ୟ ପାଳି ହୋଇ ଉଠିବା ଉଚିତ। ତେଣୁ ଆଜି ପିତା ତାଙ୍କର ଜ୍ୟେଷ୍ଠା କନ୍ୟାଙ୍କର ଜନ୍ମଦିନ ଉପଲକ୍ଷେ ସତ୍ସଙ୍ଗ ପ୍ରଦାନ କରିଛନ୍ତି। ଏବଂ ପ୍ରତ୍ୟେକ ପିତାମାତା ତାଙ୍କର କର୍ତ୍ତବ୍ୟ, ତାଙ୍କର ପୁଅ ଝିଅଙ୍କର ସେମାନେ ଜନ୍ମଦିନ ପାଳନ କରନ୍ତି। କିନ୍ତୁ ଠାକୁର ଚାହିଁଛନ୍ତି ପୁଅ ଝିଅମାନେ ବା ବାପା ମାଆଙ୍କର ଜନ୍ମଦିନ ପାଳନ ଯେଉଁଦିନ କରିବେ, ସେ ଘର ସେଦିନ ବୈକୁଣ୍ଠପୁର ହୋଇଥିବ। ସେଇ ପିଲାମାନଙ୍କର ପିଲାମାନଙ୍କ ଉପରେ 33 କୋଟି ଦେବତାଙ୍କର ଆଶୀର୍ବାଦ ଝରି ଉଠିବ ଏବଂ ସେଇ ପିଲା ଉପରେ ଠାକୁରଙ୍କର ଆଶୀର୍ବାଦ ଉଜାଡ଼ି ହୋଇପଡ଼ିବ, ଯଦି ସେ ପିଲାମାନେ ସେ ଘରର ବାପା ମା ବା ଯଦି ଥାଆନ୍ତି ଜେଜେ ଜେଜେମା, ତାଙ୍କର ଜନ୍ମଦିନ ପାଳନ କରନ୍ତି, ତାହେଲେ ସେମାନେ। ତେଣୁ ଏଇଟା ଆମର ଯେଉଁ ପୂଜା ହେଉଛି, ଆମର ଦୁଇଟା କଥା। ଆଜି ଶ୍ରଦ୍ଧା ନିଚସ୍ଥ ହୋଇଯାଉଛି। ଆଜି କନିଷ୍ଠମାନଙ୍କର ପୂଜା ଆମେ କରୁଛେ ଘରେ ଘରେ, କିନ୍ତୁ ଯେଉଁମାନେ ବରିଷ୍ଠ, ଯେଉଁମାନେ ପୂଜ୍ୟ, ମାନେ ଶ୍ରେଷ୍ଠ, ସେମାନଙ୍କର ପୂଜା କରାଯାଉନାହିଁ। ଆଜି ଜେଜେ ଘରେ ଯେଉଁମାନଙ୍କ ପରିବାରରେ ଜେଜେ ଅଛନ୍ତି, ଜେଜେମା ଅଛନ୍ତି, ତାଙ୍କ ଜନ୍ମଦିନ ପାଳନ ଆମେ କରୁନାହୁଁ। ତାଙ୍କ ଜନ୍ମଦିନ ପାଳନ କରିବା ପ୍ରତ୍ୟେକ ପୁଅ ଝିଅ ଏବଂ ନାତି ନାତୁଣୀଙ୍କର ପ୍ରଥମ ଏବଂ ପ୍ରଧାନ କାର୍ଯ୍ୟ। ତେଣୁ ମୁଁ ସେଇ ଅଭିଲିପ୍ସାକୁ ମୋର ଅନୁରୋଧ ରଖିବି ଯେ ସିଏ ବାପା ତାଙ୍କର କର୍ତ୍ତବ୍ୟ କଲେ, ତାଙ୍କର ଝିଅକୁ ସେ କେତେ ଶ୍ରଦ୍ଧା କରନ୍ତି, କେତେ ଭଲ ପାଆନ୍ତି, ସେ ଆଜି ଜନ୍ମଦିନ ପାଳନ କରୁଛନ୍ତି। ଏତେ ଗୁରୁ ଭାଇମାନଙ୍କୁ ଡାକି ଆଜି ଏବଂ ଏଭଳି ଭାବେ ଠାକୁରଙ୍କୁ ଆବାହନ କରି ଏହି ଭଜନ ଏବଂ କୀର୍ତ୍ତନ, ନାମ ସଂକୀର୍ତ୍ତନ ଆୟୋଜନ କରିଛନ୍ତି। ଏବଂ ଏଇ ଜନ୍ମଦିନରେ ଆଜି କ'ଣ ହେଉଛି? ଆଜି କେକ୍ କଟାଯାଉଛି। କେକ୍ କାଟିକି କ'ଣ କରୁଛେ? ଗୋଟେ ମହମବତୀ ଲାଗେ, ସେ ମହମବତୀକୁ ସମସ୍ତେ ଫୁଙ୍କିକି ଲିଭାନ୍ତି। ଲିଭାଇବା ଦ୍ୱାରା କ'ଣ ହୁଏ? ସେ କେକ୍ରେ ସମସ୍ତ ଜୀବାଣୁ, ଅକ୍ଷୟ ଭାଇଙ୍କର ଜୀବାଣୁ, ମୋ ଜୀବାଣୁ, ଯେତେ ବନ୍ଧୁବାନ୍ଧବ ଆସିବେ, ଯେଉଁମାନେ ଫୁଙ୍କିବେ, ସମସ୍ତଙ୍କର ଜୀବାଣୁ ସେ କେକ୍ରେ ପଶିଲା। ସେ କେକ୍ଟା ସମ୍ପୂର୍ଣ୍ଣ ଉଚ୍ଛିଷ୍ଟ ବା ଅଇଁଠା ହେଇଗଲା। ସେ ଅଇଁଠା କେକ୍କୁ କ'ଣ କରନ୍ତି ନା ପରସ୍ପର ପରସ୍ପରକୁ ସିଏ ତାକୁ ଖାଇବାକୁ ଦିଏ, ଇଏ ତାକୁ ଖାଇବାକୁ ଦିଏ, ଏମିତି ବାଣ୍ଟିକିରି ଖାଆନ୍ତି। ସେ କେକ୍ଟା କ'ଣ ହେଇଥିବ? ପୁଣି ଅଣ୍ଡାରେ ତିଆରି ହେଇଥିବ। ଏବଂ ଜନ୍ମଦିନ କ'ଣ ନା ଶୁଭ ଜନ୍ମଦିନ, ଅଶୁଭ ନୁହେଁ, ଶୁଭ ଦିନ। ସେଇଟା ପବିତ୍ର ଶୁଭ ଦିନ। କିନ୍ତୁ ଜନ୍ମଦିନରେ ଆମେ କେକ୍ କାଟୁଛେ। ଆମ ସଂସ୍କୃତି ହେଉଛି ଯୋଡ଼ିବା। ବିଦେଶୀ ସଂସ୍କୃତି ହେଉଛି, ପାଶ୍ଚାତ୍ୟ ସଂସ୍କୃତି ହେଉଛି କାଟିବା। ପାଶ୍ଚାତ୍ୟ ସଂସ୍କୃତିରେ ବାପା ସ୍ୱାମୀ ସ୍ତ୍ରୀ ଭିତରେ କଟାଯାଏ, ବାପା ପୁଅ ଭିତରେ କଟା, ମାନେ କଟାକଟି ସବୁ, କାହା କାହା ସମ୍ପର୍କ ନଥାଏ। ତାଙ୍କ ସଂସ୍କୃତି ହେଉଛି କାଟିବା, ଆମ ସଂସ୍କୃତି ହେଉଛି ଯୋଡ଼ିବା। ତେଣୁ ଅଳଙ୍ଗଗଡ଼ରେ ଆମର ସେ ଭାଇଙ୍କର ଜନ୍ମଦିନ ହେଇଥିଲା, 25ଟି ଦୀପ ଲାଗିଥିଲା। 25ତମ 25 ବର୍ଷ ଜନ୍ମଦିନ ପାଳନ ହୋଇଥିଲା। 25ଟି ଦୀପ ସିଏ ଠାକୁରଙ୍କ ଘରେ ଲଗେଇଥିଲେ। 25ଟି ଦୀପକୁ ଫୁଙ୍କିକି ଲିଭେଇ ନଥିଲେ। ଆମ ସଂସ୍କୃତି ହେଉଛି ଅସତୋମା ସଦ୍ଗମୟ। ଆମେ ଅନ୍ଧାରକୁ ଦୂର କରି ଆଲୋକ ଜାଳିବା କଥା। ଆମେ କିନ୍ତୁ ସେଇ ପାଶ୍ଚାତ୍ୟ ସଂସ୍କୃତି ହେଉଛି ଆଲୋକକୁ ନିଭେଇ ଅନ୍ଧକାରକୁ ଆହ୍ୱାନ କରନ୍ତି। ଆମେ ତାହା ହିଁ କରୁ। ଏହା ହେଉଛି ଅପସଂସ୍କୃତି। ଏହାକୁ କରିବା ଆଦୌ ଉଚିତ ନୁହେଁ। ଏବଂ ଆଜି ଆମର ଯେଉଁ ସତ୍ୟନାରାୟଣ ପୂଜା ହେଉଥିଲା ଘରେ ଘରେ, ମୋ ବାପାଙ୍କର ମୋ ମନ ଅଛି, 82 ବର୍ଷ ପର୍ଯ୍ୟନ୍ତ ମୁଁ ସତ୍ୟନାରାୟଣ ପୂଜା କରିଛି। ପୁରୋହିତ ବେଳେ କ'ଣ ତମେ ଏବେ ସେ କ'ଣ ବାପାଙ୍କ ଜନ୍ମଦିନ କରିବ? ମୁଁ କହିଲି, ଆଜ୍ଞା, ଆପଣ ଆସିବେ, ସତ୍ୟନାରାୟଣ ପୂଜା କରିବେ, ଆପଣ ସତ୍ୟନାରାୟଣ ପୂଜା ହୁଏ ଏବଂ ସତ୍ସଙ୍ଗ ହୁଏ। ଶେଷ ପର୍ଯ୍ୟନ୍ତ ମୁଁ କରି ଆସିଛି, ଯେତିକି ପାରିଛି ମୋ ଦ୍ୱାରା ମୋ ବାପାଙ୍କର ମୁଁ କରି ଆସିଛି। ମୁଁ ବୋଉର ଶେଷ ଦିନ ମୁଁ କହିବା ଏଇଟା କହୁଛି ଏଇଥିପାଇଁ ଯେ ବୋଉ ପାଇଁ ଗୋଟେ ଶାଢ଼ୀ ଆଣିଥିଲି, ତା ଶାଢ଼ୀ ଦାମ ହେଉଛି 18,000 ଟଙ୍କା। ସେ ବୋଉ ତାକୁ ପିନ୍ଧିଲା ନାହିଁ, ପିନ୍ଧିଲା ନାହିଁ ଏବଂ ସେ ଶାଢ଼ୀଟିକୁ ଶେଷ ମୁହୂର୍ତ୍ତରେ ତା ବୋଉକୁ ଦେଇଦେଲା, ମାନେ ମୋ ମିସେସ୍ କହିଲା, ନାଇଁ, ଏତେ ଦାମିକା ଶାଢ଼ୀ ପିନ୍ଧି, ମୋର କର୍ତ୍ତବ୍ୟ ମୋ ବୋଉକୁ ମୁଁ ଦେବି। ମୋ ସ୍ତ୍ରୀ ପାଇଁ ମୁଁ ଆଣିବି 18,000 ଟଙ୍କା ଶାଢ଼ୀ, 5,000, ସ୍ତ୍ରୀ ବୋଉ ପାଇଁ ଆଣିଥିବି 200 ଟଙ୍କା ଶାଢ଼ୀ। ତାହେଲେ କ'ଣ ହେଲା? ସେଠି ଧର୍ମ ନିମ୍ନଗାମୀ ହେଲା, ଏଠି ଅଧର୍ମ ହେଇଗଲା। ମା ବଡ଼ ନା ସ୍ତ୍ରୀ ବଡ଼? ମା ବଡ଼। ମାତୃଦେବ ଭବ। ଠାକୁର ମାଙ୍କୁ ପୂଜା କରିଥିଲେ। ମାଙ୍କ ପ୍ରତି କି ଭକ୍ତି ଠାକୁରଙ୍କର! ଏ ଠାକୁରଙ୍କୁ ଧରି ଆମେ ମାତୃଭକ୍ତି ଶିଖିଲୁ।
ଆଜି କିନ୍ତୁ ଆମେ ସ୍ତ୍ରୀକି ବଡ଼ କରିଦେଇଛୁ, ମାକୁ ସାନ କରିଦେଇଛୁ। ଆଜି ଘରେ ଘରେ ସେଇଥିପାଇଁ ଅଶାନ୍ତି, ସେଇଥିପାଇଁ ପ୍ରତ୍ୟେକ ପରିବାର ଆଜି ଉଜୁଡ଼ି ଯାଇଛି। ଏବଂ ତାଙ୍କର ଆଶୀର୍ବାଦ ଆସିବ। ମୁଁ ଅଭିଲିପ୍ସାକୁ ଆଉ ଥରେ ଅନୁରୋଧ ରଖିବି, ସେ ତା ବାପା ବୋଉଙ୍କ ଜନ୍ମଦିନ ପାଳନ କରିବ ଏବଂ ସେ ବାପା ବୋଉ ଜନ୍ମଦିନ ପାଳନରେ ଆମକୁ ଡାକିବ। ସେ ଯେତିକି ତା ସାମର୍ଥ୍ୟ ଅନୁଯାୟୀ ତାହା ବାପା ଜନ୍ମଦିନ ଯଦି ପାଳନ କରିବ, ବାପା ମାଆଙ୍କର ଆଶୀର୍ବାଦ, ଠାକୁରଙ୍କର ଆଶୀର୍ବାଦ ତା ଉପରେ ଉଜାଡ଼ି ହେଇପଡ଼ିବ। ଯେଉଁ ପରିବାରରେ ବାପା ମା ପୂଜା ପାଆନ୍ତି, ଯେଉଁ ପରିବାରରେ ଜେଜେ ଆଉ ଜେଜେମା ପୂଜା ପାଆନ୍ତି, ସେ ପରିବାର ବୈକୁଣ୍ଠ ରହିଉଠେ। ଏବଂ ଆଜି ଆମମାନଙ୍କର ଆଚାର୍ଯ୍ୟ ଦେବ, ତାଙ୍କର ପୁତ୍ର ଅବିନ୍ଦା, ତାଙ୍କ ବାପା ହେଉଛନ୍ତି ଯିଏ ବାବାଇ ରାବତନ ଆଚାର୍ଯ୍ୟ, ତାଙ୍କ ଜନ୍ମଦିନ 50 ବର୍ଷ ଜନ୍ମଦିନ ପାଳନ କରିଥିଲେ ଦେଓଘରରେ। ଭାରତବର୍ଷର କୋଣ କୋଣ ଅନୁକୋଣରୁ ଲକ୍ଷ ଲକ୍ଷ ଭକ୍ତ ଯାଇଥିଲେ ଏବଂ କି ଜନ୍ମଦିନ କେମିତି ପାଳନ କରାଯାଏ, ଆମେ ସବୁ ସେଠି ଶିଖିକି ଆସିଥିଲୁ ଅବିନ୍ଦାଙ୍କ ଠାରୁ, ବାପାଙ୍କୁ କିଭଳି ଭକ୍ତି କରାଯାଏ। ବାବାଇଦା ମଧ୍ୟ ତାଙ୍କ ପୁଅ ଜନ୍ମଦିନ ପାଳନ କରିଛନ୍ତି, କିନ୍ତୁ ତାଙ୍କ ପୁଅ ଅବିନ୍ଦା ତାଙ୍କ ବାପାଙ୍କର 50 ବର୍ଷ ଜନ୍ମଦିନ ପାଳନ କରନ୍ତି। ଖାଲି 50 ନୁହଁ, 51 ପ୍ରତିବର୍ଷ। ତେଣୁ ଆଜି ମୁଁ ନିବେଦନ ରଖିବି, ଆମେ ଯଦି ସତରେ ବାପା ମାଆଙ୍କର ଆଶୀର୍ବାଦ ଚାହୁଁଛୁ, ଆମେ ସୁଖ ଚାହୁଁଛୁ, ଶାନ୍ତି ଚାହୁଁଛୁ, ଆନନ୍ଦ ଚାହୁଁଛୁ, ଆମେ ପ୍ରକୃତରେ ବଡ଼ ହେବାକୁ ଚାହୁଁଛୁ, ଆମର ଜୀବନଟାକୁ ସୁଖମୟ କରିବାକୁ ଚାହୁଁଛୁ, ତାହେଲେ ପିତାମାତାଙ୍କୁ ପୂଜା କରିବା, ପିତାମାତାଙ୍କୁ ପୂଜା କରିବା। ପିତାମାତାଙ୍କୁ ବାଦ ଦେଇ କୌଣସି ଧର୍ମ କଥା, କୌଣସି ଦେବତାକୁ ପୂଜା କଲେ ମଧ୍ୟ କୌଣସି ଦେବତାଙ୍କର ଆଶୀର୍ବାଦ ପାଇପାରିବା ନାହିଁ। ତେଣୁ ଆଚାର୍ଯ୍ୟ ବେଦରେ ତାହା ହିଁ କୁହାଯାଇଛି, ମାତୃ ଦେବ ଭବ, ପିତୃ ଦେବ ଭବ, ଆଚାର୍ଯ୍ୟ ଦେବ ଭବ। ଏ ବିଶ୍ୱରେ, ଏ ତ୍ରିଭୁବନରେ ମାତା ଆଉ ପିତା ଆଉ ଗୁରୁ, ଏଇ ତିନି ତିନି ଦେବତା ହିଁ ଏକମାତ୍ର ପୂଜାର ଆମର ଦେବଦେବତା, ଅନ୍ୟ ଦେବତା ନୁହନ୍ତି। ଏଇ ତିନି ଜଣଙ୍କୁ ବାଦ ଦେଇ ଆମେ ଯେତେ ପୂଜା କଲେ ମଧ୍ୟ କୌଣସି ଦେବତାଙ୍କର ଆଶୀର୍ବାଦ ପାଇପାରିବା ନାହିଁ। ଠାକୁରଙ୍କର ଗୋଟିଏ କଥା କହି ମୋର ଆଲୋଚନା ଶେଷ କରିବି। ବୀରେନ୍ଦା ଅଛନ୍ତି, ଖୁବ୍ ସୁନ୍ଦର ଭାବେ ତାଙ୍କର ଅନୁଭୂତିର କଥା କହିବେ, ସେଇ ଭକ୍ତ ଆଉ ଭଗବାନଙ୍କର କଥା, ତାଙ୍କ କଥା। ଏବଂ ଠାକୁର ଯେତେବେଳେ ଅତ୍ୟନ୍ତ ଶିଶୁ ବାଳକ ହେଇଛନ୍ତି, ବାପାଙ୍କର ଦେହ ଅତ୍ୟନ୍ତ ଅତ୍ୟନ୍ତ ଖରାପ, ଆର୍ଥିକ ଅବସ୍ଥା ସାଂଘାତିକ ହେଇଛି। ସେତେବେଳେ ଦିଓଳି ଦିମୁଠା ମାଙ୍କ ପାଖରେ ସେ ଅର୍ଥ ନାହିଁ ଖାଇବାକୁ ଦେବା ପାଇଁ, ଏଭଳି ଅବସ୍ଥା। ଠାକୁରଙ୍କର ବାପା ଶିବଚନ୍ଦ୍ର ଚକ୍ରବର୍ତ୍ତୀଙ୍କର ଦେହ ଅସୁସ୍ଥ ଏବଂ ଔଷଧ ପାଇଁ କ'ଣ କରିବେ, ଔଷଧ ପାଇଁ ପଇସା ନାହିଁ। 5 ବର୍ଷ ବୟସର ଶିଶୁ ଅନୁକୂଳ ଚନ୍ଦ୍ର କହୁଛନ୍ତି ମାଆକୁ, ମା, ତମେ ମୁଢ଼ି ଭାଜି ଦିଅ, ମୁଁ ମୁଢ଼ି ନେଇଯିବି ଷ୍ଟିମର ଘାଟରେ, ସେଇ ପଦ୍ମା ନଦୀର ଷ୍ଟିମର ଘାଟରେ ମୁଢ଼ି ବିକିବି। ଲୋକ ମୁଢ଼ି କେତେ ଖାଇବେ, କେତେ ପଇସା ଆସିବ ଏବଂ ମୁଁ ମୋ ବାବାଙ୍କ ପାଇଁ ଔଷଧ ନେଇ ଆସିବି। ମା ତାହା ହିଁ କଥା, ଶିଶୁ କଥାଟାକୁ ଗ୍ରହଣ କରିକିରି ମୁଢ଼ି ଭାଜିଛନ୍ତି ଠାକୁର, ମୁଢ଼ି ବିକିଛନ୍ତି ଏବଂ ଚାଲି ଚାଲି 8 କିଲୋମିଟର ଯାଇ ସେ ପାବନା ସହରରୁ ପଦ୍ମା ନଦୀ ଷ୍ଟିମର ଘାଟରେ ମୁଢ଼ି ବିକି ପଇସା ନେଇ ଷ୍ଟିମର ଘାଟ ଷ୍ଟିମରରେ ପାରି ହେଇ ଆରପଟ ପାବନା ସହରରୁ ପିତାଙ୍କ ପାଇଁ 5 ବର୍ଷ ବୟସରୁ ଔଷଧ ଆଣିଛନ୍ତି ମୁଢ଼ି ବିକି। ତେଣୁ ସେଇ 5 ବର୍ଷ ବୟସରୁ ଠାକୁର ଦେଖାଇ ଦେଇଥିଲେ ଠାକୁର ଯେ ପିତାଙ୍କୁ କିଭଳି ଭକ୍ତି କରାଯାଏ। ତେଣୁ ଆସନ୍ତୁ ଆମେ ସମସ୍ତେ, ଆମ ସମସ୍ତଙ୍କର ଯେତେ ଆମେ ପୁଅମାନେ, ଆମର ପ୍ରଥମ ଏବଂ ପ୍ରଧାନ କାର୍ଯ୍ୟ ହେଉଛି ପିତାମାତାଙ୍କ ମୁଖରେ ହସ ଫୁଟେଇବା ଏବଂ ତାଙ୍କର ଇଚ୍ଛା ବିରୁଦ୍ଧରେ କୌଣସି କାର୍ଯ୍ୟ କରିବା ନାହିଁ ଯେ ଏମିତି କାମ ମୁଁ କରିବି ନାହିଁ, ଯେଉଁ କାର୍ଯ୍ୟ କଲେ ମୋ ବାପାଙ୍କୁ କଷ୍ଟ ହେବ, ମୋ ମା ମନ ଦୁଃଖ ହେବ, ମୋ ମାଆକୁ କଷ୍ଟ ହେବ। ତେଣୁ ପ୍ରତ୍ୟେକ ପୁଅ ଝିଅମାନେ ଆମେ ସମସ୍ତେ ଶପଥ ନେବା, ଆଜି ଦିବସରେ ବାପା ମାଆଙ୍କୁ ଖୁସି କରିବା, ବାପା ମାଆଙ୍କର ଇଚ୍ଛା ଇଚ୍ଛାଧୀନ ହେବା। ତାଙ୍କର ଖୁସି ହିଁ ମୋର ଖୁସି, ତାଙ୍କର ଇଚ୍ଛା ହିଁ ମୋର ଇଚ୍ଛା। ତାଙ୍କୁ ପ୍ରତିଷ୍ଠା କରି, ଠାକୁରଙ୍କୁ ପ୍ରତିଷ୍ଠା କରି, ପିତାମାତାଙ୍କୁ ସୁଖ ଶାନ୍ତିରେ ରଖି ଆମେ ଗାଇ ଉଠିବା ବନ୍ଦେ।